ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମଙ୍ଗଳବାର ଏବଂ ଭରଣୀ ନକ୍ଷତ୍ରର ସଂଯୋଗରେ କରନ୍ତୁ ଏହି ଖାସ ଉପାୟ, ଜୀବନରେ ଚାଲିଥିବା ସମସ୍ୟା ହୋଇଯିବ ଦୂର। ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା ପାଇଁ ଉତ୍ତମ। ଏହି ଦିନ ବଜରଙ୍ଗବାଲୀଙ୍କ ଉପାସନା କରିବା ଦ୍ୱାରା ଜୀବନରେ ସମସ୍ତ ସଙ୍କଟ ଦୂର ହୋଇଥାଏ। ସେହିପରି ମଙ୍ଗଳବାର ରାତି 2ଟା 38 ମିନିଟ୍ ପର୍ଯ୍ୟନ୍ତ ଭରଣୀ ନକ୍ଷତ୍ର ରହିବ। ଭରଣୀର ଅର୍ଥ ଭରଣ ପୋଷଣ କରିବା। ଏହି ନକ୍ଷତ୍ରର ସ୍ୱାମୀ ଶୁକ୍ରାଚାର୍ଯ୍ୟ। ଏହାର ଚାରୋଟି ଚରଣ ମେଷ ରାଶିରେ ଆସେ। ତେବେ ଆସନ୍ତୁ ଜାଣିନେବା ମଙ୍ଗଳବାର ଏବଂ ଭରଣୀ ନକ୍ଷତ୍ରର ସଂଯୋଗରେ କରାଯାଉଥିବା ବିଶେଷ ଉପାୟ ବିଷୟରେ। କ୍ୟାରିୟର: ଯଦି ଆପଣଙ୍କର କ୍ୟାରିୟର ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଅଟକି ଯାଇଛି, ତେବେ ମଙ୍ଗଳବାର ଦିନ ଅଁଳା ବୃକ୍ଷକୁ ତଳେ ମୁଣ୍ଡିଆ ମାରିବା ଆବଶ୍ୟକ। ଏହି ଗଛରେ ଜଳ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ପାଖାପାଖି ଅଁଳା ବୃକ୍ଷ ମିଳୁନାହିଁ, ତେବେ ଅଁଳା ବୃକ୍ଷର ଫଟୋ ବାହାର କରି ଆପଣ ପ୍ରଣିପାତ ହୋଇ ନିଜର ସମସ୍ତ ଦୁଃଖ କଥା ଜଣାନ୍ତୁ। ବୈବାହିକ ଜୀବନରେ ସମସ୍ୟା: ଯଦି ଆପଣଙ୍କ ପ୍ରେମ ସମ୍ପର୍କ ଅଥବା ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହେଉଛି, ତେବେ ଆପଣ ମଙ୍ଗଳବାର ଦିନ ନିଜ ଘରେ ଧଳା ମୁରୁଜରେ ତ୍ରିକୋଣୀୟ ଆକୃତି ବନାନ୍ତୁ। ଏହି ତ୍ରିକୋଣୀୟ ଆକୃତିରେ ଏକ ଅଁଳା ରଖନ୍ତୁ ଏବଂ ଏହାକୁ ପୂଜା କରନ୍ତୁ। ଏହା ପରଦିନ ଆପଣ ଏହି ଅଁଳାକୁ ଏକ ନିଛାଟିଆ ସ୍ଥାନରେ ବିସର୍ଜନ କରିଦିଅନ୍ତୁ। ବିବାହ ସମସ୍ୟା: ଯଦି ଆପଣଙ୍କର ବିବାହ ହେଉନାହିଁ, ତେବେ ମଙ୍ଗଳବାର ଦିନ ଆପଣଙ୍କୁ ମନ୍ଦିରରେ ଅଁଳା ଫଳ ଦାନ କରନ୍ତୁ। ଦେଖିବେ, ଆପଣଙ୍କ ଏହି ସମସ୍ୟା ଦୂର ହୋଇଯିବ। ଅର୍ଥ ଅଭାବ: ଘରକୁ ଟଙ୍କା ପଇସା ଆସିବା ଲାଗି ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ଦୀପ ପ୍ରଜ୍ୱଳନ ଏବଂ ନିଜର ଦୁଃଖ କଥା କୁହନ୍ତୁ। ଏହାପରେ ଆପଣ ବାହାରକୁ ଆସି ଅଭାବୀ ଲୋକଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ଧନ୍ୟବାଦ।